ଭାରତର ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରୀ। ଡେଙ୍ଗୁ ଟିକା କ୍ୟୁ ଡେଙ୍ଗୁକୁ ମଞ୍ଜୁରୀ ଦେଲା ଡିସିଜିଆଇ। 4 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ନେଇପାରିବେ ଟିକା। ଟିକା ପ୍ରସ୍ତୁତ କରିଛି ଟେକେଡା ବାୟୋଫାର୍ମାସ୍ୟୁଟିକାଲ୍ସ।
ଜୀବନ ହାରିଲେ ଡିଜିପି। ଅଫିସ କ୍ୟାବିନ୍ ଭିତରୁ ତ୍ରିପୁରା ଡିଜିପି ଅନୁରାଗ ଧନକଡ଼ଙ୍କ ଆତ୍ମହତ୍ୟା ଅଭିଯୋଗ। 1994 ବ୍ୟାଚ୍ ଆଇପିଏସ୍ ଅଫିସର ଅନୁରାଗ ଧନକଡ଼ କେଉଁ କାରଣରୁ ନେଲେ ଚରମ ନିଷ୍ପତ୍ତି, କାରଣ ସ୍ପଷ୍ଟ।
ସୌମ୍ୟ ହତ୍ୟା ମାମଲା ଆସିଲା ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ଓମ୍ ସତ କହିଥିବା ରିପୋର୍ଟରୁ ସ୍ପଷ୍ଟ। ଏବେ ବି 5ରୁ 6 ଅଭିଯୁକ୍ତ ଫେରାର। ଫେରାର ଅଭିଯୁକ୍ତଙ୍କ ବିରୋଧରେ ୱାରେଣ୍ଟ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ।
ରାୟଗଡ଼ା ନଗର ଉନ୍ନୟନ ସଂସ୍ଥାରୁ 1 କୋଟି 9 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ପିଡିଙ୍କ ଜାଲ ଦସ୍ତଖତରେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଛନ୍ତି ଟଙ୍କା। ପ୍ରକଳ୍ପ ନିର୍ଦ୍ଦେଶକ ଥାନାର ଦ୍ୱାରସ୍ଥ ପରେ ଆରମ୍ଭ ହୋଇଛି ଛାନଭିନ।
ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ହଙ୍ଗାମା। ରାମ ମନ୍ଦିର ଦାନ ଚୋରି, ନିଟ୍ ପେପର ଲିକ୍ ଉପରେ ଆଲୋଚନା ଦାବି। ସୁପ୍ରିମକୋର୍ଟରେ ଜଜ୍ ସଂଖ୍ୟା ବୃଦ୍ଧି ବିଲ୍ ଆଗତ। ଅଧିବେଶନ ପୂର୍ବରୁ ମୋଦି କହିଲେ, ସଂସଦରେ ସାର୍ଥକ ଚର୍ଚ୍ଚା ହେବା ଆଶା।
ନୂଆଦିଲ୍ଲୀ ଯନ୍ତର ମନ୍ତରରେ ସିଜେପି ବିକ୍ଷୋଭକାରୀଙ୍କ ଉପରେ ଲାଠିଚାର୍ଜ। ସଂସଦ ମାର୍ଚ୍ଚ ବେଳେ ଗୋଡ଼ାଇ ଗୋଡ଼ାଇ ପିଟିଲେ ର୍ୟାପିଡ୍ ଆକ୍ସନ ଫୋର୍ସ ଓ ଦିଲ୍ଲୀ ପୋଲିସ। ସେପଟେ ରାଜ୍ୟସଭାରେ ଛାତ୍ରଙ୍କୁ ଲାଠିଚାର୍ଜ ପ୍ରସଙ୍ଗ ଉଠାଇଲେ ଖଡ଼ଗେ।
ତିନି ରଥ ମୋଡ଼ ଆଗରୁ ରଥ ଯାଞ୍ଚ କଲେ ବିଶେଷଜ୍ଞ। ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ଘର ସମ୍ମୁଖରେ ବିଜେ କରିବେ ମା ଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।